Hello friends, good morning, welcome back to my YouTube channel Rupali Lifestyle. ତ ଆପଣମାନେ ଜାଣିଛନ୍ତି ମୁଁ ଏବେ କେଉଁଠି ଅଛି। ମୁଁ ଏବେ ଅଛି ଗୁଡୁଲ ସୁଡୁଲଙ୍କ ପାଖରେ। ତ ଗୁଡୁଲ ସୁଡୁଲଙ୍କ ପାଖକୁ ଆସିବାର ରିଜନ୍ଟା ହେଲା ଏଇଆ କି ଆମେ ଟିକେ ଆଜି ବୁଲିବା ପାଇଁ କୁଆଡ଼େ ଯିବୁ, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ତ ଏଠି ମୋର ସେ ସାଙ୍ଗଟା ବି ପଳେଇ ଆସିଛି ଆଉ ଆମେ ଏଠି ସମସ୍ତେ ବାହାରିଥିଲୁ ଯିବୁ ବୋଲି ତିହିଡି ମହୋତ୍ସବ। ଏବେ ତ ଜାଣିଛନ୍ତି ତିହିଡି ମହୋତ୍ସବ ଚାଲିଛି, ତ ତିହିଡି ମହୋତ୍ସବ ଯିବା ପାଇଁ ବାହାରିଥିଲୁ। ସେଥିପାଇଁ ଆମର ଏଠି ଆମେ ସବୁ ରେଡ଼ି ହେଇସାରିକି ନାନୀ ତାର ଏଠି ଗୁଡୁଲ ସୁଡୁଲଙ୍କୁ ଟିକେ ପାଣି ପିଏଇ ଦେଲା। ପାଣି ପିଇ ସାରିଲା ପରେ ଆମେ ଯିବୁ। ଦେଖନ୍ତୁ ସେଇଠି କ'ଣ ହେଉଛନ୍ତି, ମାନେ ଏତେ ବଦମାସ ହେଉଛନ୍ତି, ବିଶ୍ୱାସ ବି କରିପାରିବେନି ଆପଣ। ମାନେ ଏତେ ବଦମାସ, ମାନେ ସେ ପାଣି ପିଇବ, ପିଇ ସାରିଲା ପରେ ଦେଖିବେ ତା ହରକତ ଗୁଡ଼ାକ ସେ କେମିତି କରିବ। ଏଠି ଦେଖନ୍ତୁ କ'ଣ ପାଣି ପିଉଛି, ସେ କ'ଣ ହେଉଛି ଖାଲି ଦେଖନ୍ତୁ। ଆଉ ତାପରେ ସେ ସବୁ ଆମେ ସବୁ ବାହାରି ସାରିଥିଲୁ, କେବଳ ସେ ପାଣି ପିଇ ସାରିଲା ପରେ ହିଁ ଆମେ ଯିବୁ। ଯେହେତୁ ଛୋଟ ଛୁଆ, ସେମାନେ ତ ବାହାରେ କିଛି ଖାଇବେନି ନା, ତ ସେଥିପାଇଁ ତାଙ୍କୁ ପାଣି ଫାଣି ପିଇକି ନେଇଯିବୁ। ଆଉ ସେ ତ ଖାଇସାରିଛନ୍ତି, ଖାଲି ପାଣି ପିଇକି ହିଁ ଯିବେ। ତ ଏଠି ଦେଖନ୍ତୁ ସେ କ'ଣ ହେଉଛି, ମାନେ କେତେ ବଦମାସ, କ'ଣ ଧରିକି ସେ ସେଇ ଯେଉଁ କ'ଣ ଧରିଛି, ସେ ବାସନକୁ ଧରିକି ପିଟି ଖପାଡ଼, ଏକୁ ଧ ତାକୁ ଧ, ମାନେ ପୁରା ସେ ଭଗବାନ, ଏତେ ବଦମାସ ସେ ହେଇଗଲାଣି ବିଶ୍ୱାସ ବାହାରେ। ପ୍ୟାଣ୍ଟ ପୁଣି ଦେଖୁନାହାନ୍ତି କେଉଁ ଷ୍ଟାଇଲରେ ପିନ୍ଧା ହେଇଛି, ଗୋଟେ ପଟ ଉପରକୁ ଗୋଟେ ପଟ ତଳକୁ, ଡ୍ରେସ୍ର ଜ୍ୟାକେଟ୍ର ଗୋଟେ ପଟ ହାତ ଉପରକୁ ଗୋଟେ ପଟ ତଳକୁ। ଏ ଆସିଛି ଆମେରିକାରୁ ତ, ଦେଖିଲା ବେଳକୁ ହସ ଲାଗୁଛି ତାକୁ। ତ ତାପରେ ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ କେତେ ଛଟକ ହେଉଛି ସେ। ଦେଖନ୍ତୁ ଦେଖନ୍ତୁ କେତେ ଛଟକ ହେଉଛି ସେ। କ୍ୟାମେରା ଦେଖିଲା ବେଳକୁ ଆଉ ଟିକେ ଫୁଲେଇ ହେଉଛି ନା, ସେ ଜାଣିଛି ମାଉସୀ ବ୍ଲଗ୍ କରୁଛି। ବଡ଼ ହେଲେ ସେ ଯେତେବେଳେ ଦେଖିବ ତା ଭିଡ଼ିଓ, କହିବ ମୁଁ ଏମିତି ହେଉଥିଲି ନା। ତାପରେ ତା ମାମା ତାକୁ ଏଇଠି ଡାକୁଥିଲା, କହିଲା ଆସନି। ଏଠି ଆମର ଗୁଡୁଲକୁ ଡାକୁଥିଲା, ମାମା ଡାକୁଥିଲା ଆସନି ଆସନି। ସେ ସେଇଠୁ ଆସିଲା। ତାପରେ ସେଇଠୁ ଗୁଡୁଲକୁ ଟିକେ ପାଣି ପିଆ ହେବ। ଗୁଡୁଲ ପାଣି ପିଇ ସାରିଲା ପରେ ତାପରେ ଆମେ ସବୁ ଯିବୁ। ତ ଆଜି ଗୁଡୁଲ ଏଠି ସାଙ୍ଗେ ସାଙ୍ଗେ ତାକୁ ଟିକେ ସାଙ୍ଗେ ସାଙ୍ଗେ ଭଲ ପାଇବା ଦିଆ ହେଉଥିଲା, ଯେମିତି ସେ ବଦମାସ ହେଲା ପୁଣି ତା ଉପରେ ବି ଗାଳି ହେଲା। ସେ ତ ଦେଖୁନାହାନ୍ତି, ସେ ଦେଖନ୍ତୁ କ'ଣ ହେଉଛି। ସିଏ କ'ଣ କମ୍ ନା, ସିଏ ବି ଆହୁରି, ସିଏ ଯାଇ ଟିକେ ବେଶୀ ବଦମାସ, ଇଏ ଚୁପ୍ ସଇତାନିଆ, ଧରିଥିବ ଧରିଥିବ ଜିନିଷଟାକୁ ଛାଟିଦେବ। ଆଉ ଏମିତି ସବୁ ହେଲେଣି ଏମାନେ ସବୁ ରାଗ ଶିଖିଗଲେଣି, ମାନେ ରାଗ ଶିଖିଲେଣି। ଯଦି ଗୋଟେ ଜିନିଷଟା ସେ ମାଗିବ, ତୁ ତାକୁ ନଦେଲୁ, ସିଏ ଆଉ ତୁ ତାକୁ ତାପରେ ଗୋଟେ ମିନିଟ୍ ପରେ ଦେ, ସିଏ ଆଉ ନେବନି, ମାନେ ସେ ରାଗିଗଲା, ଆଉ ନେବ ନାହିଁ, ସେ ଯାହା ବି ହେଇଯାଉ। ତାପରେ ଏଠି ସେ ସୁଡୁଲ କ'ଣ ହେଉଛି ଦେଖନ୍ତୁ, ଗୋଇଠା ମାରି ସିଏ ମାନେ ମଣିଷ ସ୍ତରରେ ହିଁ ସେ ନାହିଁ। ପ୍ୟାଣ୍ଟ ଷ୍ଟାଇଲ ପିନ୍ଧା ଦେଖନ୍ତୁ, ମାନେ ତା ପ୍ୟାଣ୍ଟ ଟେକି ହାତ ଗୋଡ଼ ଟେକି, ଭଗବାନେ। ତ ତାପରେ ଗୁଡୁଲ ପାଣି ପିଇ ସାରିଲା ପରେ ଆମେ ସବୁ ବାହାରିଲୁ ଯିବୁ ବୋଲି। ତ ନାନୀକି ଏଇଠି ମୁଁ କହୁଥିଲି, ନାନୀ ତୁ କ'ଣ ତୋ ପୁଅ ଭଳିଆ ସୁନ୍ଦର ଦେଖାଯାଉଛୁ? ନାନୀ ସେଇଠୁ ଟିକେ ଛେପ ମାରିଦେଲା, କହିଲା ହେ ତୁ ମୋତେ ଖୁଣ୍ଟି ଦେଲୁ। ତ ତାପରେ ଆମେ ସବୁ ଏଇଠି ବାହାରି ସାରିଥିଲୁ ଯିବୁ ବୋଲି। ତ ଏବେ ଚାଲିଲୁ ମେଳା ବୁଲିବାକୁ ଯିବା। ତ ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଆଉ ଏଇ ବଦମାସଟାକୁ ଖାଲି କୁହନ୍ତୁ କ'ଣ କଲେ ସେ ବଦମାସ କମେଇବ। ତାପରେ ଆମେ ଏବେ ମେଳାକୁ ଗଲୁ। ତ ଏଇଠି ପାଖରେ ହିଁ ମେଳାଟା ହେଉଛି, ତ ସେଥିପାଇଁ ଆମେ ହେଇ ଗଲୁ। ଏବେ ଦେଖନ୍ତୁ ଏଇଠି ହିଁ ସଜାସଜି ଷ୍ଟାର୍ଟ ହେଇଥିଲା, ବହୁତ ସାରା ଲୋକ ବି ଯିବା ଆସିବା କରୁଥିଲେ। ତ ଆମେ ଚାଲିଲୁ। ଏଇଠି ଆସୁଥିଲା ସୁଡୁଲ ପଛରେ ଆସୁଥିଲା, ମୁଁ ତାକୁ ଟିକେ ଭିଡ଼ିଓରେ କ୍ଲିପ୍ ନେବି ବୋଲି ସେଥିପାଇଁ ତାଙ୍କୁ ସବୁ ମୁଁ ଧରେଇ ଦେଇଥିଲି। ଏଇଠି ଦେଖନ୍ତୁ କେତେ ସେ ଛଟକ ହେଇକି ଆସୁଛି। ତ ତିହିଡି ମହୋତ୍ସବ ଗଲେଣି ନା ନାହିଁ କହିବା। ଆଉ ତ ଆପଣ ତ ଜାଣିଛନ୍ତି ମୋତେ ମେଳା ବୁଲିବା ପାଇଁ କେତେ ଭଲ ଲାଗେ। ତିହିଡ଼ିରେ ହଉ, ଭଦ୍ରକରେ ହଉ, ସରି ଭଦ୍ରାୟଣୀ ଯେଉଁଟା ଆମର ଭଦ୍ରକରେ ବି ହେଉଥିଲା କି ଆଉ ଆମର ଭୁବନେଶ୍ୱର ଯେଉଁଠି ହଉ ମେଳା ମାନେ ମୁଁ ଯାଇଥିବି, ତ ଏଇଟା ଫାଇନାଲ୍। ତ ଏଇଠି ଦେଖନ୍ତୁ ଇଏ ଆମର କ'ଣ ହେଉଛି, ରାସ୍ତାରେ ବି ଏଠି ଛଟକ ହେଇ ହେଇକି ଯାଉଛି। ତ ମୁଁ ଏଇଠି ଟିକେ ସୁଡୁଲର ପଛପଟୁ କ୍ଲିପ୍ ନେଉଥିଲି। ଏଇ ଜାଗାଟାରେ ହିଁ ମାନେ ବଢ଼ିଆ ବ୍ୟାକଗ୍ରାଉଣ୍ଡଟା ଥିଲା ନା, ତ ସୁଡୁଲ ଏଇଠି ବହୁତ କୁନୁ ମୁନୁ ଦେଖାଯାଉଥିଲା। କହିବା କଥା ନୁହଁ, ଛୋଟ ଛୁଆ ବହୁତ କ୍ୟୁଟ୍ ଦେଖାଯାଉଥିଲା। ଦେଖନ୍ତୁ ମାନେ କିଛି ସେ ଜାଣିନି, ଏତେ ବଦମାସ ହେଲାଣି ସିଏ, ଖାଲି କ'ଣ ହେଉଛି ଦେଖନ୍ତୁ, ମାନେ ଗୋଟେ ମିନିଟ୍ରେ ଥରେ ଏପଟ ସେପଟ ଏପଟ ସେପଟ ଏରକମ ଖାଲି ହେଉଛି। ଏଇଠି ଦେଖନ୍ତୁ, ଏଇଠି କେତେ ସେଇ ଛଟକରେ ଅନେଇବ। ତାପରେ ଏଇଠି ଆମେ ଆସିକି ପହଞ୍ଚିଲୁ ତିହିଡି ମହୋତ୍ସବରେ। ତ ଆମେ ଆସିଲା ବେଳକୁ ତାଙ୍କର ଅଲରେଡ଼ି ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲାଣି। ତ ଲୋକ ସବୁ ଧୀରେ ଧୀରେ ବି ବହୁତ ଆସୁଥିଲେ, ଆଉ ମାନେ କିଛି ବି ଲୋକ ଆସିସାରିଥିଲେ, ଆଉ ଧୀରେ ଧୀରେ ଲୋକ ସବୁ ଆସୁଥିଲେ। ଆଉ ଏଥର ମୋତେ ଲାଗୁଥିଲା ଟିକେ କମ୍ ଦୋକାନ ପଡ଼ିଛି, ଆର ବର୍ଷ ଅପେକ୍ଷା ଏଥର ଟିକେ ସବୁ କମ୍ ଦୋକାନ ଫୋକାନ ପଡ଼ିଥିଲା ଭଳିଆ ଲାଗୁଥିଲା। ଆଉ ଲୋକ ଆସୁଥିଲେ ଧୀରେ ଧୀରେ ସବୁ। ଆଉ ତାପରେ ଆମେ ମାନେ ଏବେ ଦେଖୁଛନ୍ତି ନା ଫାଙ୍କା ଅଛି ଚେୟାର ଗୁଡ଼ା, ଆଗରେ ଯାହା ଫିଲ୍ଅପ୍ ଅଛି, କିନ୍ତୁ ଆମେ ରିଟର୍ଣ୍ଣ କଲା ବେଳକୁ ପାଖାପାଖି ଘଣ୍ଟେ କି ଦେଢ଼ ଘଣ୍ଟା ପରେ ବହୁତ ସାରା ଲୋକ ଫୁଲ୍ ହେଇଯାଇଥିଲେ ଏଇଠି। ତାପରେ ଏଇଠି ଗୋଟେ ବଢ଼ିଆ ସୁନ୍ଦର ଛୁଆ ମାନେ ଛୁଆ ସବୁ ଡ୍ୟାନ୍ସ କରୁଥିଲେ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଆମେ ଯେଉଁଦିନ ମାନେ ଆମେ ଯେଉଁ ଯାଇଥିଲୁ ସେଇଦିନ ହିଁ ଅସୀମା ପଣ୍ଡା ଯେଉଁ ସିଙ୍ଗର ସିଏ ଆସିବାର ଥିଲେ।
ତ ଏଇଠି ଛୁଆ ସବୁ କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି ଦେଖନ୍ତୁ। ତାଙ୍କର ମାନେ ସବୁ ତାଙ୍କ ପରେ ଆଉ କିଛି ତାଙ୍କର ଗ୍ରୁପ୍ ୱାଇଜ୍ ସବୁ ଡ୍ୟାନ୍ସ କରିବାର ଥିଲା। ତ ତାପରେ ଦେଖନ୍ତୁ ଏଇଠି କେତେ ସୁନ୍ଦର ସେମାନେ ଡ୍ୟାନ୍ସ କରୁଥିଲେ। ମୁଁ ସେ ଭିଡ଼ିଓଟାକୁ ତ ତାଙ୍କର ତ ମ୍ୟୁଜିକ୍ଟା ରଖିହେବନି, ତ ମୁଁ ସେଥିପାଇଁ ଖାଲି କ୍ଲିପ୍, ଭିଡ଼ିଓର କ୍ଲିପ୍ ନେଇଛି। ତ ଏପଟରେ ଆମର କ'ଣ ହେଇଛି, ଗୁଡୁଲ ସୁଡୁଲଙ୍କୁ ଦେଖନ୍ତୁ। ଆମେ ତ ମେଳା ଦେଖିବାକୁ ଯାଇନଥିଲୁ, ଆପଣମାନେ ଭିଡ଼ିଓ ଦେଖିଲେ ମାନେ କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଏଙ୍କୁ ଦେଖିବାକୁ ଯାଇଥିଲୁ। ସିଏ ଯାହା ହେଉଥିଲେ ଭଗବାନ! ସେଠି ଫାଷ୍ଟ ତ ଟିକେ ଏନ୍ଜୟ କଲେ, ଏଣ୍ଟରଟେନମେଣ୍ଟ ହେଲେ, ନାଚୁଥିଲେ, ବହୁତ ଖୁସି ହେଉଥିଲେ। ତାପରେ ଆମେ ଯେତେବେଳେ ଖାଇବା ଷ୍ଟାର୍ଟ କଲୁ, ସିଏ ଆମେ ଟିକେ ଖାଇଲୁ ଯେମିତି, ସେଇଠୁ ତାଙ୍କର ଷ୍ଟାର୍ଟ ହେଇଗଲା। ସିଏ ଆଉ ରହିବାର ଧୈର୍ଯ୍ୟ ନାହିଁ। କେମିତି ଦେଖନ୍ତୁ, ପୁରା ମାନେ ଏକ ଧ୍ୟାନରେ ସେ ଅନେଇଛି, ଆଖି ଫିଞ୍ଚୁଳା ପକଉନି। ଛୋଟ ଛୁଆ ନା, ତାଙ୍କର ଏଇଟା ସବୁ ଫାଷ୍ଟ, ମାନେ ଏଗୁଡ଼ା ସବୁ ଦେଖିବାର ଫାଷ୍ଟ ଏଇଟା। ତ ସେ ଭାବୁଛନ୍ତି କ'ଣ ହେଉଛି। ତ ସେଠି ସେମାନେ ଯେଉଁ ଡ୍ୟାନ୍ସ କରୁଛନ୍ତି, ମ୍ୟୁଜିକ୍ଟା ଜୋରରେ ବାଜୁଛି, ତ ଚାଲିଛି ଯେତେବେଳେ ପ୍ରୋଗ୍ରାମଟା, ସେମାନେ ସବୁ ଭାବୁଛନ୍ତି କି ଏଠି କ'ଣ ହେଉଛି ଭାବିକି ତାଙ୍କର ପୁରା ଆଶ୍ଚର୍ଯ୍ୟ ହେଇକି ଅନେଇଛନ୍ତି। ତାପରେ ଏଠି ସୁଡୁଲ କ'ଣ ହେଉଥିଲା ଖାଲି ଦେଖନ୍ତୁ, କେତେ ବିଚକ୍ଷଣ ସିଏ ହେଉଛି ଭଗବାନ! ମାନେ ଗୋଟେ ମିନିଟ୍ ସେ ସ୍ଥିର ନାହିଁ, ବସିବାର ଗୋଟେ ମିନିଟ୍ ସେ ନାହିଁ। ଆଉ ନାନୀ ସେଇ କଥା କହୁଛି, ସିଏ ଯାଇକି ତାକୁ ସାଙ୍ଗେ ଯଦି ଷ୍ଟେଜ୍ ଉପରେ ମୁଁ ଛାଡ଼ିଦେବି, ସିଏ ସାଙ୍ଗେ ଯାଇ ନାଚି ପକେଇବ। ଆଉ ଏଠି ଆମର ଗୁଡୁଲ ତ ଏଇଆ ହେଉଥିଲା, ସୁଡୁଲ ଦେଖନ୍ତୁ ଆଖି ଫିଞ୍ଚୁଳା ପକଉନି। ମୁଁ ତାକୁ ଡାକିଲି, ସେ ତା ମାମା ଯେମିତି ଡାକିଲା, ଏଇ ଯିବୁ କି ନାଚିବାକୁ? ସେଇଠୁ ଅନେଇଲା, ଅନେଇକି ଟିକେ ହସି ଦେଇକି ପୁଣି ବସିଲା। ବସିକି ତାପରେ ତ ତାଙ୍କର ଷ୍ଟାର୍ଟ ହେଇଗଲା କାରନାମା। ଆଉ ତାପରେ ଏଇଠି ଦେଖନ୍ତୁ, ଏଇଠି ସେମାନେ ଦେଖିକି ସେ ଷ୍ଟେଜ୍ ପ୍ରୋଗ୍ରାମ୍ କରୁନଥିଲେ। ମୁଁ ତାକୁ କହିଲି, ଧନ, ଏପଟକୁ ଟିକେ ବୁଲ, ମୁଁ ତୋର ଗୋଟେ ଭିଡ଼ିଓ ଟିକେ କ୍ଲିପ୍ ନେବି। ସେ କି ହସ ଦେଖନ୍ତୁ, ମାନେ ଛୋଟ ଛୁଆ ନା, ସେମାନେ ଟିକେ ବାହାରକୁ ଆସିକି ଏଇସବୁ ଗୁଡ଼ା ଦେଖିଲା ବେଳକୁ ତାଙ୍କୁ ଭଲ ଲାଗୁଛି। ତ ସିଏ କ'ଣ ସେ ଖାଲି ହେଉଛି ଦେଖନ୍ତୁ, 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 କିଛି ସେ ଜାଣିନାହିଁ, ସେ ପୁରା ମାସୁମ ସା ବଚ୍ଚା। ଏତେ ବଦମାସ ସିଏ, ତା ଭଳିଆ ବଦମାସ କେଉଁଠି ବ୍ରହ୍ମାଣ୍ଡରେ ବି ନଥିବେ। ଦେଖନ୍ତୁ ଦେଖନ୍ତୁ କ'ଣ ହଉ, ଏପଟ ସେପଟ ଏପଟ ସେପଟ ଖାଲି ହେଉଛି। ଆଉ ତାପରେ ଏଇଠି ମୁଁ ତାକୁ ଗୋଟେ କ'ଣ କହୁଥିଲି, ତାପରେ ସେ ପୁରା ବେଶୀ ବଦମାସ ହେଲା। ତାପରେ ମୁଁ ସେଇଠୁ ତାକୁ ଟିକେ ଆଣିକି ଧରିକି ଏଇଠି ଗେହ୍ଲା କରୁଥିଲି। ମୁଁ ତାକୁ କହୁଥିଲି, ତୁ ଭିଡ଼ିଓ ଏତିକି ପାଖରୁ ନେଉଛୁ, ମୋ ମୁହଁକୁ ପୁରା ଜୁମ୍ କରିକି ଆଉ ଟିକେ ମୋ ମୁହଁ ଭିତରେ ଆଣି ପୁରେଇ ଦେ। ତାପରେ ଏଇଠି ଦେଖନ୍ତୁ, ମୁଁ ତାକୁ ଡାକୁଛି, ସିଏ ସେଠି ମାନେ ସେ ଚେୟାରଟା ଧରିକି ପୁରା ମାନେ ଏପଟ ସେପଟ ହେଇଯାଉଛି, କିନ୍ତୁ ଆସିବାକୁ ରାଜି ନୁହଁ। ଦେଖନ୍ତୁ ଏଠିକି ସେ ଛଟକ ହେଉଥିଲା, ଦେଖନ୍ତୁ, ମାନେ ଏତେ ବଦମାସ ସିଏ ହେଉଛି, ଟିକିଏ ଗୋଡ଼ରେ ବସୁନି। ସେ ଖାଲି ସେ ଚେୟାରଟାକୁ ଧରିକି ସିଏ ସେଠି ସେମାନେ ସେ ନାଚୁଛନ୍ତି, ଏଠି ଇଏ ନାଚିବ। ଆମେ ତ ମିଛୁଟାରେ ଆସିଛୁ ମହୋତ୍ସବ ବୁଲିବା ପାଇଁ, ଏଙ୍କୁ ଦେଖିକି ନାଚ, ଏଙ୍କ ନାଚ ଦେଖିକି ଆମର ମହୋତ୍ସବ ହେଇଯାଇଥାନ୍ତା। ଏଇ ଦେଖନ୍ତୁ, ଦେଖନ୍ତୁ ସେ କ'ଣ ହେଉଛି ଖାଲି ଦେଖନ୍ତୁ। ଏଇଟା ପୁରା ଏଣ୍ଟରଟେନମେଣ୍ଟ ଭିଡ଼ିଓଟା, ଦେଖିବେ ମାନେ ମଜା ଲାଗିବ। ମାନେ ଯିଏ ଫିଲ୍ କରିପାରିବ ଛୁଆ କ'ଣ ହେଉଛନ୍ତି, ସେ ମଜା ଲାଗିବ ତାକୁ ପୁରା। ତ ଆମେ ଏଇଠି ସବୁ ମାନେ କଥା ହେଉଥିଲେ କି ଆମେ ମହୋତ୍ସବ ଦେଖିବାକୁ କାହିଁକି ଆସିଥିଲୁ। ତ ଆମେ ଏଙ୍କୁ ଘରେ ରଖିକି ଗୋଟେ ମ୍ୟୁଜିକ୍ ବଜେଇ ଦେଇଥିଲେ, ଆମେ ସେଇଠି ହିଁ ଆମର ହେଇଯାଇଥାନ୍ତା ମହୋତ୍ସବ। ଏ କଥା କଥା ହେଉଥିଲୁ। ତାପରେ ଏଇଠି ସୁଡୁଲ ତାର ବଦମାସି ପୁରା ଷ୍ଟାର୍ଟ କରିଦେଇଛି। ଆଉ ମାଆ ବି ତାର କହୁଛି, ମୁଁ ତ ସମ୍ଭାଳି ପାରୁନି, ସେ ଏମିତି ହେଉଛି କି ମୁଁ ସମ୍ଭାଳି ହିଁ ପାରୁନି। ଆଉ ମୁଁ ତାକୁ କହିଲି, ମା, କାହିଁକି ତୋ ନାତିମାନେ ଏମିତି ହେଉଛନ୍ତି? ଦେଖ, ତାପରେ ଦେଖନ୍ତୁ ଇଏ ଗଲା ନା, ଗୁଡୁଲ କ'ଣ ହେଉଛି ଦେଖନ୍ତୁ। ଗୁଡୁଲକୁ ମୁଁ ଖାଲି ତା ଟୋପିଟା ଟେକୁଥିଲି, ତା ମୁହଁଟା ଦେଖାହବ। ସିଏ ପୁରା ଛାଟି ଛୁଟାକି ମାନେ ଯେମିତି ମୁଁ ନେଇଯାଉଛି ତା ଟୋପି। ତାକୁ ଏଠି ଠିଆ କରିଦେଲି, ସିଏ ଇସ୍ ପୁରା ମନ କୁଲୁ କୁଲୁ ହେଇଯାଉଛି ତାଙ୍କର ସେ ଠିଆ ହେଲା ବେଳକୁ। ସେ ଟିକେ ଅନେଇ ଦେଇକି ମାଆକୁ ହସିଲା। ସେ ଟିକେ ଆଇକି ଟିକେ ବେଶୀ ଭଲ ପାଏ, ତ ଯାହା ଟିକେ ହେବ ଟିକେ ଆଗେ ଆଇକି ଅନେଇଦେବ ବୁଲିକି ସାଙ୍ଗେ ସାଙ୍ଗେ। ତାପରେ ମୁଁ ତାକୁ କହିଲି, ତୁ ଅନା ଅନା, କ୍ୟାମେରାକୁ ଅନା, କ୍ୟାମେରାକୁ ଅନା। ସେଇଠୁ କ୍ୟାମେରାକୁ ଅନେଇଲା, ଅନେଇକି ସେଠି ପ୍ରୋଗ୍ରାମଟା ଚାଲିଛି। ତାପରେ ତାର ସେଇଠୁ ଇଏ ତ କିଛି ସମୟ ନାଚି କୁଦିକି ଗଲା, ତାପରେ ସେଇଠୁ ତାର ନାଚ କୁଦ ଷ୍ଟାର୍ଟ ହେଲା। ତାପରେ ସେଠି ପ୍ରୋଗ୍ରାମ ଚାଲିଛି, ଆମେ ଦୁଇ ଜଣଙ୍କୁ ଠିଆ କରିଦେଲୁ ଏଠି। ଦେଖନ୍ତୁ ଦୁଇ ଜଣ ଯାକ ସେ ଏମିତି ହେଉଛନ୍ତି, ଭଗବାନ, ମାନେ ମହୋତ୍ସବ କ'ଣ ଦେଖିବୁ ଭାଇ, ଇଏ ତ ଏଇଠି ରକ୍ଷା ନାହିଁ। ମୁଁ କହିଲି କାହିଁକି ୟାଙ୍କୁ ନେଇକି ଆସୁଥିଲେ? ଦେଖାଯାଉଛି ମାସୁମ ବଚ୍ଚା ଭଳିଆ ଠିଆ ହେଇଛି, କିନ୍ତୁ ସେ ସେମିତି ହିଁ ଠିଆ ହେଇନଥିଲା, ସେ ବହୁତ ସେଠି ହଇରାଣ କରୁଥିଲା ଆମକୁ। ତ ଆମେ ଏମିତି ଟିକେ ମହୋତ୍ସବ ଆମେ ଦେଖୁଥିଲୁ ପ୍ରୋଗ୍ରାମ୍ ଯେଉଁ, ଆମେ ପାଖାପାଖି 45 ମିନିଟ୍ ଖଣ୍ଡ ବସିକି ସେଠି ଏନ୍ଜୟ କରୁଛୁ। ଆଉ ତାପରେ ଆମେ ଟିକେ ଖାଇବୁ କ'ଣ ଭାବିକି ତାପରେ ଗଲୁ ଖାଇବା ଆଣିବା ପାଇଁ। ତ ଖାଇବା ଆଣିବା ପାଇଁ ମୁଁ ବାହାରିଲି ଯେମିତି ଯିବି, ଇଏ ଆଉ ଫୋନ୍ ବାବୁ, ମୁଁ ଭିଡ଼ିଓଟା କରୁଥିଲି ନା, ତ ବାବୁ ଆଉ ନ ଛାଡ଼ନ୍ତି, କାନ୍ଦନ୍ତି ଜୋରରେ। ମାନେ କ'ଣ କହିଲେ, ମୁଁ ନାନୀ କହିଲା କି ତୁ ଯା ନେଇକି ଆସିବୁ, ଆମେ ଏଠି ବସିଛୁ। ଇଏ ତାର ସେଠୁ ରଡ଼ି ଛାଡ଼ିଲା। ତାପରେ ମୁଁ ସେଠୁ ପୁଣି ତାଙ୍କୁ ବୁଝେଇ ଦେଇକି ଗଲି, ଯାଇକି ଫାଷ୍ଟ ପାମ୍ପଡ଼ ଟିକେ ନେଇକି ଆସିଲି। ତ ଯେହେତୁ ମାନେ ଭେଜ୍ ଖାଇବାର ଥିଲା, ନନଭେଜ୍ ଖାଇବାର ନଥିଲା, ତ ଡେ ନଥିଲା ଆଜି, ତ ସେଥିପାଇଁ ଫାଷ୍ଟ ପାମ୍ପଡ଼ ନେଇକି ଆସିଲି। ତାପରେ ଟିକେ ମୋମୋ, ଭେଜ୍ ମୋମୋ ଖାଇବୁ ବୋଲି ମୋମୋଜ୍ ଗଲୁ ଆଣିବା ପାଇଁ। ଏଠି ମୋମୋଟା ମାନେ ଖାଇଲା ପରେ ହିଁ ମୁଁ କହୁଛି, କିନ୍ତୁ ଏତେ ମାନେ ଟେଷ୍ଟ ନଥିଲା। ଭଲ ଭଲ ଲାଗୁଥିଲା, କିନ୍ତୁ ଏତେ ଟେଷ୍ଟ ନଥିଲା। କିନ୍ତୁ ଚଳିବ। ଆଉ ମେଳା ଫେଳାରେ ତ ଜାଣିଛନ୍ତି ଯେମିତି ଭଲ ଲାଗେ। ତାପରେ ଏଇଠି ଆମେ ମୋମୋ ନେଇ ଆସିଲୁ ଖାଇବା ପାଇଁ। ହଉ ଦେଖନ୍ତୁ, ନାନୀ ସେଇଠୁ ସେ କଥା କହୁଥିଲା, କହିଲା ଏତେ ଟେଷ୍ଟ ହେଇନି। ଆଉ ସୁଡୁଲ ତାର ମାନେ କ୍ୟାପ୍ ତାର ଖାଇଦେଲାଣି, ତାର କ'ଣ ତାର ଖାଉଛି ତାର ବସିକି। ତ ଆମେ ଆମର ସବୁ ବସିକି ଏଇଠି ଟିକେ ମୋମୋ ଖାଇଲୁ। ଖାଇସାରିକି ତାପରେ ଏଇଠି ଆମର ଏଇ ଛୁଆଟି, ସିଏ ତାର ଖାଇବା ପାଇଁ, ସିଏ ଜାଣିପାରୁନି ଏଇଟା ତା ଖାଇବା ଜିନିଷ ନୁହଁ। ତ ସିଏ କ'ଣ ହେଉଛି ଖାଇବା ପାଇଁ ଏଇଠି ଦେଖନ୍ତୁ, ଏତେ ବଦମାସ, ସିଏ ଖାଇବା ପାଇଁ କ'ଣ ହେଉଛି ସିଏ ଦେଖନ୍ତୁ। ତାପରେ ଆମେ ଆମର ମୋମୋ ଖାଇସାରିଲା ପରେ ମୁଁ ମୋର ତାପରେ ତାଙ୍କୁ ଦେଇଦେଇକି ତାପରେ ମୁଁ ଏଇଠି ମୋର ମୋମୋ ଖାଇଲି। ଖାଇସାରିଲା ପରେ ତାପରେ ଭାବିଲୁ କି ଆଉ କ'ଣ ଟିକେ ଆଣିକି ଖାଇବୁ। ତ ଏଇଠି ଆମେ ମୁଁ ଏଇଆ କଥା ହେଇକି ଖାଉଥିଲି। ମୁଁ କହିଲି, ମୁଁ କାହିଁକି ଆସିଥିଲି କହିଲୁ, ତାଙ୍କୁ ତ ଧରିବୁ ନା ତୁ ଟିକେ ଭିଡ଼ିଓ ଦେଖେଇବୁ ନା ଭିଡ଼ିଓ କରିବୁ। ମୁଁ ଲାଷ୍ଟକୁ ତଳେ ଫୋନ୍ ଥୋଇକି ଭିଡ଼ିଓର କ୍ଲିପ୍ ନେଇଛି। ମାନେ ଭାବନ୍ତୁ କେଉଁ ଭଳିଆ ସିଚୁଏସନ୍ରେ ମୁଁ ଭିଡ଼ିଓଟା କରିଥିବି। ତ ଆପଣମାନେ ତ ସେ ଦୁଃଖ ବୁଝୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଦେଖିକି ଟିକେ ଲାଇକ୍ କରୁନାହାନ୍ତି। ମାନେ ଛାଡ଼ନ୍ତୁ, କ'ଣ ଆଉ ସେ କଥା କହିବି ଭିଡ଼ିଓ। ତାପରେ ଆମେ ଖାଇ ଏଇଠି ମୁଁ ମୋମୋ ଖାଇସାରିଲା ପରେ ତାପରେ ନାନୀ କହିଲା, ଯା ଟିକେ ଚାଉମିନ ଆଣିବୁ, ଚାଉମିନ ଟିକେ ଖାଇବା। ଆଉ ମୁଁ ସେଇଠୁ ତାର ଚାଉମିନ ଆଣିଲି ଆଉ ମୋର ଟିକେ ଚାଟ୍ ଆଣିଲି। ଚାଟ୍ଟା ବହୁତ ସୁନ୍ଦର ଲାଗୁଥିଲା, ଦେଖା ହେଉଥିଲା, ଆଉ ଚାଉମିନଟା ବି ଭଲ ଦେଖା ହେଉଥିଲା, ଆଉ ଟେଷ୍ଟ ବି ଭଲ ଥିଲା। ଖାଇଲା ପରେ ଯେହେତୁ ମୁଁ ଭଏସ୍ ଦେଇଛି, ତ ମୁଁ କହୁଛି କି ବହୁତ ଭଲ ଥିଲା। ଚାଉମିନର ଟେଷ୍ଟ ଭଲ ଥିଲା ଆଉ ଚାଟ୍ର ବି ଭଲ ଥିଲା। ତ ତାପରେ ଏଇଠି ମୁଁ ଚାଉମିନ ଚାଟ୍ ଦୁଇଟା ଅର୍ଡ଼ର ଦେଇ ସାରିଲା ପରେ ଏଇଠି ଠିଆ ହେଇଥିଲି। ତ ଛୁଆ ସବୁ ଖାଉଥିଲେ। ତ ମୋମୋଟା ଭଲ ଲାଗିଲାନି ବୋଲି ମୁଁ ଆସିକି ଏଇଠି ଯେଉଁ ଛୁଆ ଦୁଇ ତିନି ଜଣ ବସିକି ଖାଉଥିଲେ, ତାଙ୍କୁ ଆଗେ ପଚାରିଲି। ମୁଁ କହିଲି, ଚାଉମିନଟା ଭଲ ଲାଗୁଛି ନା, ଚାଟ୍ଟା ଭଲ ଲାଗୁଛି ନା? ସେ ସେଇଠୁ କହିଲେ କି ହଁ ହଁ, ଭଲ ଲାଗୁଛି। ମୁଁ ସେଇଠୁ ତାପରେ କହିଲି, ନା ଭଲ ଲାଗୁଛି ତ ତାହେଲେ ଅର୍ଡ଼ର ଦେବା। ମୁଁ ତାଙ୍କୁ ପଚାରୁଛି, ମୁଁ କହିଲି, ହଁ, ସତରେ ଭଲ ଲାଗୁଛି, ଜାଣିପାରୁଛ ତ? ସେ କହୁଛନ୍ତି, ହଁ, ଆମେ ଖାଉଛୁ, ଆମେ ଜାଣିପାରିବୁନି ନା? ତ ତାପରେ ମୁଁ ତାଙ୍କୁ ଦୁଇଟା ଅର୍ଡ଼ର ଦେଇକି ଠିଆ ହେଲି। ତ ସେପଟରେ ଆହୁରି ବି ବହୁତ ସାରା ଦୋକାନ ଥିଲା। କିନ୍ତୁ ମୁଁ ୟା ପୂର୍ବରୁ ଯେବେ ତିହିଡି ମହୋତ୍ସବ ଆସିଛି, କିନ୍ତୁ ମୋତେ ଲାଗୁଥିଲା କି ସବୁ ବର୍ଷ ଠାରୁ ଏଥର ଟିକେ କମ୍ ଦୋକାନ ଫୋକାନ ପଡ଼ିଥିଲା, ଆଉ ମାନେ ଟିକେ ଆଗରୁ ଟିକେ ବେଶୀ ଭଲ ହେଉଥିଲା ବି, ଏମିତି ହିଁ ଲାଗୁଥିଲା। ଆଉ ଏହା କହିକି ମୁଁ ତାକୁ କହୁଥିଲି, ମୁଁ କହିଲି, ତୁ ଭିଡ଼ିଓ ନେଉଛୁ ତ? ସେ କହିଲା, ହଁ, ମୁଁ ଭିଡ଼ିଓ ନେଉଛି। ବଟ୍ କହିଲି, ହଁ, ଭିଡ଼ିଓ ଟିକେ ଟିକେ କ୍ଲିପ୍ ନେଉଥିବୁ, ମୁଁ ପୋଷ୍ଟ କରିବି, ମାନେ ତୁ ଟିକେ ଭଲସେ ଭିଡ଼ିଓଟା କ୍ଲିପ୍ ନେଉଥିବୁ। ସେଠୁ ମୁଁ କହିଲି, ମୁଁ ବସିଯାଏଁ। ସେ କହିଲା, ନା ନା, ତୁ ବସ ନା, ଆଉ ସାଙ୍ଗେ ସାଙ୍ଗେ ତ ନେଇକି ପଳେଇବା, ସେ ତ ଦେବେ, ଆଉ ତୁ ବସିବୁ କାହିଁକି? ଆଉ ତାପରେ ସେଇଠି ମୋତେ ଆଗେ ଦେଇଦେଲେ ଚାଉମିନଟା, ତାପରେ ଚାଟ୍ଟା ବନଉଥିଲେ। ଆଉ ଚାଉମିନଟା ଯେହେତୁ ନାନୀ ଖାଇବ କହିଥିଲା, ମୁଁ ତାଙ୍କୁ କହିଲି ଭଲସେ କରିକି ଦେବେ। ସିଏ ତ ସବୁ କଥାରେ ଆଗେ ଟିକିଏ କିଛି ନ ହେଇଥିଲେ ସେ କହିବ, ନା ମୁଁ ଖାଇବିନି, ମୋତେ ଭଲ ଲାଗୁନି। ତ ମୁଁ କହିଲି, ସେ ଯେତେବେଳେ ଛୁଆ କହିଲେ କି ଭଲ ଲାଗୁଛି, ମୁଁ ସେଥିପାଇଁ ତାକୁ କହିଲି, ତାଙ୍କୁ କହିଲି କି ଭଲସେ ଟିକେ କରିକି ଦେବେ ଆଉ ମସଲା ଫସଲା ଟିକେ ଭଲସେ ପକେଇକି ଦେବେ। ତାପରେ ଏଇଠି ମୁଁ ନେଇକି ପଳେଇ ଆସିଲି ଚାଉମିନ ଆଉ ଚାଟ୍ ଦୁଇଟାଙ୍କ ନେଇକି ପଳେଇ ଆସିଲି। ଆସିକି ଆମେ ଖାଇବା ପାଇଁ ଏବେ ଯିବୁ। ତ ଏଇଠି ଆସିକି ଏଇଠି ମୁଁ ଏଇଠି ସୁଡୁଲକୁ ଧରିଛି, ନାନୀ ତାର ଖାଉଛି। ସିଏ ଖାଲି କ'ଣ ହେଉଛି ଦେଖନ୍ତୁ, ସେ ଖାଇବ ବୋଲି। ତ ମାନେ ଏମିତି ହେଉଥାଏ, ସେ ଆଉ ରଖେଇ ଦେଲାନି। ତାପରେ ସେଇଠୁ ମୁଁ ତାକୁ ଧରିଛି, ତାପରେ ବି ସେ ଆଉ ରଖେଇ ଦେଲାନି। ତାପରେ ନାନୀ ସେଇଠୁ ତାକୁ ଟିକେ ଖାଲି, ବାହାର ଜିନିଷ ତ କିଛି ଛୁଆ ଖାଇବା କଥା ନୁହଁ, ତାଙ୍କ ପାଇଁ ଭଲ ନୁହଁ। ସେ ଖାଲି ତା ଉପରେ ଟିକେ ଜଷ୍ଟ କାକୁଡ଼ି ଟିକେ କାଢ଼ିକି ଦେଲା। ସିଏ ନିଜେ ଖାଉଥିଲା ସୁଡୁଲୁ, ମୋତେ ବି ଟିକେ ପୁଣି ଖୁଆଉଛି। ତାପରେ ମୁଁ ତାକୁ ଏଠି ଦେଖି ଦେଖନ୍ତୁ, ମୁଁ ଏଠି ଭିଡ଼ିଓଟା ସ୍ପିଡ଼ କରିଦେଇଛି। ମୁଁ ତାକୁ ଏଠି ଧରି କ'ଣ ହେଉଛି ଖାଲି ଦେଖନ୍ତୁ। ମାନେ ସେ ଏତେ ବଦମାସ ହେଉଥିଲା, ମୁଁ ତାକୁ ଧରିକି ହିଁ ଏମିତି ହେଉଥିଲି, ନହେଲେ ସେ ଜମା ହିଁ ରହୁନଥିଲା। ତାପରେ ଏଠି ଗୁଡୁଲ ପାଳି ଆଇଲା। ସିଏ ସେଇଠୁ ଜମା ରହୁନଥିଲା, କାରଣ ମା ଖାଉଛି ମାନେ ସେପଟେ ତା ମା ଖାଉଛି, ସିଏ ଆଉ ଧୈର୍ଯ୍ୟ ଧରିବ ନା। ତ ସୁଡୁଲକୁ ମା ଧଇଲା, ତ ମୁଁ ପୁଣି ଗୁଡୁଲକୁ ଟିକେ ଧଇଲି। ତା ମୁହଁ ଦେଖିକି ଜାଣିପାରୁଥିବେ ସେ ଏଠି କେଉଁ ଷ୍ଟେଜ୍ରେ ଅଛି, ସେ ତା ମା ପାଖକୁ ଯିବା ପାଇଁ କ'ଣ ହେଉଥିବ। ମୁଁ ସେଠୁ ତାକୁ କହିଲି, ଖାଲି ମା ମା କ'ଣ ହେଉଛ ବେ, ମାଉସୀ ପାଖରେ ରହୁନ, ଖାଲି ମା, ଯେଉଁଠି ଦେଖିବ ଖାଲି ମା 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 ହେଉଥିବେ। ଆଉ ତାପରେ ଏଇଠି ଆମେ ସେଠୁ ଖାଇସାରିଲା ପରେ ଆମେ ସେଠୁ ଭାବିଲୁ କି ଏବେ ମେଳା ଆସିବା ପ୍ରୋଗ୍ରାମ୍ ସରିଗଲାଣି, ତ ମାନେ ସରି, ପ୍ରୋଗ୍ରାମ୍ ଲୋକ ସବୁ ଆସିକି ଢେର ସାରା ପହଞ୍ଚିଲେଣି। ତ ଆମେ ଭାବିଲୁ କି ଏବେ ଯିବା, ଯାଇକି ଟିକେ ବୁଲାବୁଲି ଆଉ ଟିକେ କରିଦେଇକି କ'ଣ ସବୁ ଦୋକାନ ବଜାର ପଡ଼ିଛି ଟିକେ ଦେଖିଦେଇକି ଯିବା। ତାପରେ ଆମେ ଏଇଠି ଆସିକି ଦେଖିଲୁ, ଏଇଠି ଗୋଟେ ଛୁଆଙ୍କ ପାଇଁ ଗୋଟେ ଖେଳିବା ପାଇଁ ହେଇଥିଲା ପାଣି ଭିତରେ। କିନ୍ତୁ ମାନେ ଏତେ ଛୋଟ ଛୁଆ ବି ଖେଳିପାରିବେନି, ଗୁଡୁଲ ସୁଡୁଲଙ୍କ ଭଳିଆ ଖେଳିପାରିବେନି, ସେମାନେ ତ 1.5 ବର୍ଷ ନା। ତ ଏଠି ପାଖାପାଖି ସେ 4 ବର୍ଷ 5 ବର୍ଷ ଛୁଆ ଖେଳୁଥିଲେ। ତ ସିଏ ଯେହେତୁ ଖେଳିପାରିବେନି, ଆମ ମନଟା ଟିକେ ଭଲ ଲାଗିଲାନି। ସେ ଟିକେ ଆସିଥିଲେ ଯେହେତୁ ଟିକେ ମେଳାର ମଜା ଟିକେ ନେଇଥାନ୍ତେ। ତ ସେଥିପାଇଁ ଆମେ ଭାବିଲୁ କି ଏଇଠି ଆଉ ଗୋଟେ ଥିଲା ଝୁଲି ଟାଇପ୍ର, ଆମେ ସେଇଟା ଭାବୁଥିଲୁ କି ନାନୀର ମୋର ଝୁଲିରେ ସେମାନେ ବସିପାରିବେ କି ନାହିଁ, ଏମିତି କଥା ହେଉଥିଲୁ। କିନ୍ତୁ ତାପରେ ଝୁଲିରେ ତାଙ୍କୁ ଆଉ ଏକୁଟିଆ ବସାଇବା ପାଇଁ ଆମକୁ ଠିକ୍ ଲାଗିଲାନି। ତ ସେଥିପାଇଁ ଆମେ ଭାବିଲୁ କି ଆମେ ଦୁଇ ଜଣ ଧରିକି ତାଙ୍କୁ ବସିବୁ। ତାପରେ ଆମେ ବୁଝିଲୁ, ତାପରେ ସେଇଠୁ କହିଲେ କି ହଁ, ଠିକ୍ ଅଛି, ତୁମେ ଧରିକି ଚାହିଁଲେ ବି ବସିପାରିବ। ତ ଆମେ ଧରିକି ବସିବୁ ମାନେ ମୁଁ ନାନୀ ଗୁଡୁଲକୁ ଧରିକି ବସିଲା, ମୁଁ ସୁଡୁଲକୁ ଧରିକି, ସରି, ମୁଁ ସୁଡୁଲକୁ ଧରି ଗୁଡୁଲକୁ ଧରିଲି, ନାନୀ ସୁଡୁଲକୁ ଧରିକି ବସିଲା। ତ ତାପରେ ଏଠି ଆମ ମୁଣ୍ଡ କ'ଣ ହେଇଗଲା, କିନ୍ତୁ ତାଙ୍କୁ କିଛି ଲାଗିଲାନି, ସିଏ ପୁରା ମଜା ନେଇକି ଖେଳୁଛନ୍ତି। ତ ଏଇଠି ଦେଖନ୍ତୁ, ଆପଣମାନେ ଭିଡ଼ିଓ ଜାଣିପାରିବେ ସେଇଟା କ'ଣ କହିଲେ, ମାନେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଯେଉଁ ଝୁଲିଟା ଦେଖିଲି କି ଏମିତି ଫାଷ୍ଟ ବୁଲିବ, ଟିକେ ଟିକେ ବୁଲିକି ତାପରେ ଉପରକୁ ଉଠିବ, ପୁଣି ତଳକୁ ଖସିବ, ଏମିତି ଟାଇପ୍ର। ସିଏ ପାଖାପାଖି ଖେଳେଇଥାନ୍ତେ 8-10 ମିନିଟ୍ ଭଳିଆ, କିନ୍ତୁ ମୁଁ କହିଲି କାଳେ ଛୋଟ ଛୁଆ ବସିଛନ୍ତି, ତ ଆମେ ସେଥିପାଇଁ 3 ମିନିଟ୍ ଭଳିଆ ଖେଳିକି ମାନେ ଓହ୍ଲେଇ ପଡ଼ିଲୁ। ବେଶୀ ଟାଇମ୍ ଖେଳିଲୁନି, ଛୋଟ ଛୁଆ ନା, କାଳେ କିଛି ଅସୁବିଧା ସୁବିଧା କହିହେବ ନା। ଆଉ ସେମାନେ ତାଙ୍କର ଏଇଟା ଫାଷ୍ଟ ଏକ୍ସପିରିଏନ୍ସ, ସେ ତ କେବେ ମାନେ ଝୁଲି ଫୁଲି, ସେ ତ ଏତେ ଛୋଟ ଛୁଆ କୁଆଡ଼େ କେବେ ମେଳା ଫେଳା ଯାଇନାହାନ୍ତି ନା। ଆଉ ତାଙ୍କୁ ତ ବାହାରକୁ ବି ନେଇକି ଯିବାଟା ଏତେ ଭଲ ନୁହଁ, ଯେହେତୁ ଏବେ ଯେଉଁ ଭଳିଆ ସବୁ ଇନଫେକ୍ସନ୍ ସବୁ ଯାହା ହେଉଛି। ଆଉ ତ ଏଇଠି ତାଙ୍କୁ ନାନୀ ତାର ଧରିକି ବସିଛି, ମୁଁ ଏଇଠି ମୋ ସୁଡୁଲକୁ ଧରିକି ବସିଛି। ସେ ଖାଲି କ'ଣ ହେଉଛି ଦେଖନ୍ତୁ। ସେ ପୁଣି ମୁଁ ତାକୁ ଫାଷ୍ଟ ଦୁଇଥର ଭିଡ଼ିଓରେ ଟିକେ ହାଇ ହାଇ ହାତ ହଲେଇକି ଦୁଇଥର କରେଇଦେଲି, ତାପରେ ସିଏ ତାର ହାତ ହଲେଇକି କରୁଛି ହାଏ। ହାଇଟା କହିପାରୁନି, ସେ ତା ଟା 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 କରୁଛି। ଆଉ ତାପରେ ଆମେ ଏଇଠି ଏରକମ ଟିକେ ମଜା କରିଦେଲୁ, ସମସ୍ତେ ଝୁଲୁଥିଲୁ, ଝୁଲିକି ମଜା କରୁଥିଲୁ। ଆଉ ମା ତାର ସେପଟୁ କହୁଛି କି ତୁମେ ଓହ୍ଲେଇ ଆସ, ଓହ୍ଲେଇ ଆସ। ମୁଁ କହିଲି ଆରେ ରହ, କିଛି ହେବନି, ସିଏ ତ ଖେଳୁଛନ୍ତି, ଏଣ୍ଟରଟେନମେଣ୍ଟ ହେଉଛନ୍ତି, ଆମେ କ'ଣ। ତାପରେ ଆମେ ଟିକେ 2-3 ମିନିଟ୍ ପାଖାପାଖି ଖେଳିକି ତାପରେ ଓହ୍ଲେଇ ଆସିଲୁ। ଛୋଟ ଛୁଆ ଯେହେତୁ, ତ ତାଙ୍କ ସେଫ୍ ପାଇଁ ତ ଆମେ ସେଇଆ ଭାବିକି ହିଁ ଓହ୍ଲେଇ ଆସିଲୁ। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଝୁଲିଟା ହିଁ ଦେଖିଲି, ମାନେ ଏମିତି ଝୁଲି ମୁଁ କେବେ ଆଗରୁ କେଉଁଠି ମୁଁ ଖେଳି, ମାନେ ଛୁଆ ତ ଖେଳନ୍ତି ମୁଁ ଜାଣିଛି, କିନ୍ତୁ ମୁଁ ଦେଖି ହିଁ ନଥିଲି କେଉଁଠି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ହିଁ ଏଇଟା ଦେଖିଲି। ତ ଆମେ ଏତିକି ସମୟ ଖେଳି ସାରିଲା ପରେ ମୁଁ ସେ ଭାଇଙ୍କୁ କହିଲି କି ଭାଇ, ଏବେ ବନ୍ଦ କରିଦିଅନ୍ତୁ, ଆଉ ଛୋଟ ଛୁଆ ଯେହେତୁ ସିଏ ମାନେ କହିପାରିବେନି, ତାଙ୍କର କିଛି ମୁଣ୍ଡ ଫୁଣ୍ଡ ହେଉଥିଲେ ବି, ଯେହେତୁ ଝୁଲିଟା ମାନେ ଓଭିୟସଲି ମୁଣ୍ଡ ବୁଲେଇବ, ଏଇଟା ନର୍ମାଲ୍ କଥା। ତ ତାଙ୍କୁ ସେଠୁ କହିଲୁ, ସେ ବନ୍ଦ କରିଦେଲେ। ତାପରେ ଆମେ ଓହ୍ଲେଇକି ପଳେଇ ଆସିଲୁ। ତାପରେ ଏଇଠି ସବୁ ଯେଉଁ ମ୍ୟାଟ୍ ଗୁଡ଼ା ପଡ଼ିଥିଲା, ସେଇଟା ଦେଖୁଥିଲା ମା ତାର ଯାଇକି, ଆଉ ତାକୁ କେଉଁଟା ଭଲ ଲାଗୁଥିଲା କ'ଣ ଯେଉଁ ଘରେ ପକାଇବା ପାଇଁ, ସେ ସେଇଟା ହିଁ ଦେଖୁଥିଲା। ତ ଆମେ ଏପଟରେ ଦେଖୁଥିଲୁ କି ଢେର ସାରା ଆହୁରି ସବୁ ଯାହା ଦୋକାନ ଫୋକାନ ପଡ଼ିଛି, ସେଇଗୁଡ଼ା ହିଁ ଆମେ ଏପଟେ ଦେଖୁଥିଲୁ। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଠି ଟିକେ, ହଁ, ମୁଁ ଏଇଠି ତାଙ୍କୁ ରେଟ୍ ପଚାରିକି ବୁଝୁଥିଲି କି ସେ ସେଇଠୁ କହିଲେ ରେଟ୍ କମିବନି। ତ ଏମିତି କଥା ହେଉଥିଲୁ। ତ ମୁଁ ସେଇଠୁ ସୁଡୁଲକୁ ଆଣିବା ପାଇଁ ଆସିଲା ବେଳକୁ ସିଏ ମୋ ମାନେ ଆସୁନି ମୋ ପାଖକୁ, ମାନେ ମା ପାଖରୁ ସିଏ ଆସୁନାହିଁ। ମୁଁ କହିଲି ଭଗବାନ, ଏତେ ଉଦ୍ଧତ ଏଇ ଛୁଆ ହେଇଗଲେଣି, ମାନେ ମୋ ପାଖକୁ ବି ସିଏ ଆସୁନି। ହେଇ ମା ଆଈ, ମା ଆଈ ତାଙ୍କୁ ପୁରା ପାଗଳା କରିଦେଇଛନ୍ତି। ତ ତାପରେ ଏଇଠି ଦୋକାନ ଟିକେ ଦେଖନ୍ତୁ, ଏଇଠି ଢେର ସାରା ଦୋକାନ ପଡ଼ିଥିଲା, କିନ୍ତୁ ମୁଁ କହିଛି ଯେମିତି ଆଗରୁ ଯେତେ ଫୁଲ୍ ଲୋକ ହେଉଥିଲେ, ମାନେ ଦୋକାନ ଥିଲା ସବୁ ବେଶୀ ବେଶୀ ସାରା, ଏଥର ସେମିତି ମୋତେ ଲାଗୁନଥିଲା। ତ ଏଇଠି ଆମେ ଜିନିଷ ବୁଝାବୁଝି କରିକି ମା ତାର କ'ଣ ଦୁଇଟା ବି ଆଣିଲା, ନେଇକି ଆସିଲା ପରେ ତାପରେ ଏଇଠି ଦେଖନ୍ତୁ ମୋ ସୁଡୁଲ କି ହସ ଖାଲି ଦେଖନ୍ତୁ, ଇଲୋ ବାବା ଲୋ, ଖାଲି କ୍ୟାମେରା ଦେଖିଲା ବେଳକୁ କୁଲୁ କୁଲୁ ହେଇପଡ଼ୁଛି ଛୁଆଟା। ତ ଆମେ ତାପରେ କଥା ହେଉଥିଲୁ ଏଇଠି ଟିକେ ଖାଇବୁ ବୋଲି। ନାନୀ କହିଲା କି ମୁଁ ଟିକେ ଯାଇକି ଯେଉଁ ବାରମଜା ଖାଇମି, ଆଉ ଯେହେତୁ ଆମର ଭେଜ୍ ଡେ ଥିଲା, ଆମେ ଯାହା ହିଁ ସବୁ ଭେଜ୍ରେ ଖାଇମୁ। ତ ମୁଁ କହିଲି କି ମୁଁ ଟିକେ ଚୁସ୍କି ପିଇବି। ତ ସିଏ ମୁଁ ତାକୁ ଜିଭ ଦେଖାଉ, ସିଏ ବି ଜିଭ ଦେଖାଉଥିଲା। ଆଉ ସିଏ ସେଇଠୁ ତାପରେ ଏଇଠି ଆମେ ବାରମଜା ନାନୀ ତାର ଗୋଟେ ନେଇ ଆସିଲା, ଆଉ ମୁଁ ମୋର ଏଇଠି ଚୁସ୍କି ଟିକେ ନେଇ ଆସିଲି ପିଇବି ବୋଲି। ମୋତେ ଟିକେ ଚୁସ୍କି ଯେଉଁଟା ଭଲ ଲାଗେ, ଯେଉଁ ମାନେ ମିକ୍ସ ଫ୍ଲେଭରଟା ଭଲ ଲାଗେ, କୋଲାଟା ବି ଭଲ ଲାଗେ ଏମିତି। ତ ନେଇକି ଆସିଲୁ। ଯେହେତୁ ଆମେ ପଳେଇବୁ, ଦେଢ଼ ଘଣ୍ଟା ପାଖାପାଖି, ଦେଢ଼ ଘଣ୍ଟା, ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ହେଇଗଲାଣି, ତ ଆମେ ବି ଜଲ୍ଦି ଥିଲୁ ପଳେଇବୁ ବୋଲି। ତ ଏଇଠି ସେ ବନେଇକି ତା ଭିତରେ ଦେଉଥିଲେ। ଆଉ କିନ୍ତୁ ଚୁସ୍କିଟା ଏତେ ଭଲ ଲାଗିଲାନି, କିନ୍ତୁ ବାରମଜାଟା ଟେଷ୍ଟ ଭଲ ଥିଲା। ଆଉ ଚୁସ୍କିଟା କ'ଣ କହିଲେ, ମୁଁ ତାଙ୍କୁ କହିଲି କି ଟିକେ ମିକ୍ସ ଫ୍ଲେଭର ଦେବେ, ସେ ଟିକେ ସବୁ ମାନେ ଅଧିକା ଅଧିକା ହିଁ ଦେଇଦେଲେ, ଜାଣିପାରିଲେନି, ତ ସେଥିପାଇଁ ଏତେ ହିଁ ଟେଷ୍ଟ ଲାଗୁନଥିଲା, କିନ୍ତୁ ଚଳିବ, ଭଲ ଲାଗୁଥିଲା, ଏତେ ବି ଖରାପ ନଥିଲା। ତ ଏଇଠି ସୁଡୁଲ ଅନଉଛି ମାଉସୀ କ'ଣ ଖାଉଛି। ମୁଁ ଖାଲି ବଡ଼ ହେଇଯାଏ, ଯୁଆଡ଼େ ଯିବି ସବୁ ଖାଇକି ଖାଇବି ତ ଖାଇବି। ଆଉ ଦେଖନ୍ତୁ, ଏଇଠି ମୁଁ ମୋର ଖାଉଛି, ସିଏ ଅନଉଛି ମୋତେ, ମାଉସୀ ତାର କ'ଣ ଖାଉଛି। ତାପରେ ଲାଇଟ୍ ଫାଇଟ୍ ଦେଖିକି ତାଙ୍କୁ ତ ଜାଣିଥିବେ, ଆଉ ଛୋଟ ଛୁଆ ଆଉ କେତେ ସେ ଛଟକ ହେଉଥିବେ। ଆଉ ମା ତାର ମୋତେ ଏଠି କହୁଥିଲା କି ହଁ, ସେଇଗୁଡ଼ା ଭଲ ଜିନିଷ, ସେଇଗୁଡ଼ା ଖାଲି ଖା। ମୁଁ ସେଇଠୁ କହିଲି ଭଲ ଜିନିଷ ନହେଲା ବୋଲି ଖାଇବିନି, ଆଉ କେତେବେଳେ କେମିତି ବୁଲିବାକୁ ଆସିବୁ ଖାଇବୁନି ନା? ସିଏ ସେଇଠୁ ମୋତେ କହୁଛି କି ତୁ କେତେବେଳେ କେମିତି ବୁଲିବାକୁ ଆସୁଛୁ, ଆଉ ତୁ ତ ସବୁବେଳେ ଯାଉଛୁ, କିଏ ଥରେ ଅଧେ ଆସିଲେ ହଁ ଟିକେ ଖାଇଦେଲେ ଠିକ୍ ଅଛି, ତୁ ତ ସବୁବେଳେ ଯେଉଁଠି ଯେଉଁ ମେଳା ପଡ଼ିଲା ତୁ ତ ସେତେବେଳେ ଗଲୁ, ଆଉ ପୁଣି ତୋର କେଉଁଠି କେତେବେଳେ କେମିତି ହେଲା? ମୁଁ ସେଇଠୁ କହିଲି ଓହୋ, ଆଚ୍ଛା ଆଚ୍ଛା, ମୁଁ ଯେଉଁ ମେଳା ପଳେଇଥିଲି କି ସବୁଆଡ଼କୁ? ସେଇଠୁ କହିଲା ହଁ, ତୁ ତ ଭଦ୍ରାୟଣୀ ଯାଉଛୁ, କେଉଁଠି ଏଇ ପାଳିଆରେ ହେଲା ଆମର ବିରଞ୍ଚି ନାରାୟଣ ମନ୍ଦିର ଯେଉଁ ମେଳା, ଗୁଣ୍ଡୁଣୀ ମେଳା, ସେଠିକି ଗଲୁ, ତୁ କେଉଁ ମେଳାଟା ଆଉ ଯାଉନୁ? ତ ନାନୀର ମୋର ସେଇ କଥା ଆମେ କଥା ହେଇକି ଆସୁଥିଲୁ। ମା ତାର ଏମିତି କହି କହିକା ଯାଉଥିଲା, ଆମେ ଆମର ଖାଇ ଖାଇକା ଆସୁଥିଲୁ। ତ ତାପରେ ଏଇଠି ସେଇ ଯେଉଁ ଚିତା ଯେଉଁଟା ହାତରେ କୁଟାନ୍ତି, ସେଇଟା ମୋତେ ଭଲ ଲାଗୁଥିଲା, କିନ୍ତୁ ଏବେ ସେଗୁଡ଼ା ତ ଆଉ ଏତେ କରିବା କଥା ନୁହଁ, କାରଣ ସେଇଟା ଇନଫେକ୍ଟେଡ଼ ହେଇଯାଉଛି। ଯେଉଁ ପ୍ରାୟ ସାରା ଭିଡ଼ିଓରେ ବି ମୁଁ ଦେଖିଛି କି ସେଇଟା ଇନଫେକ୍ସନ୍ ପାଇଁ କେହି କରୁନାହାନ୍ତି। ତ ତାପରେ ନାନୀ ଏଇଠୁ ମୋ ପାଖରୁ ଟିକେ ଚୁସ୍କି ନେଇକି ସେ ମୋତେ ଦେଲା ବାରମଜା, କହିଲା ତୁ ଟିକେ ବାରମଜା ଖା, ମୁଁ ଟିକେ ଚୁସ୍କି ଖାଉଛି। ଆଉ ତାପରେ ଏଠି ଆମର ଗୁଡୁଲ ସୁଡୁଲଙ୍କୁ ମା ତାର ଗୁଡୁଲକୁ ଧରିଛି, ଆଉ ଆମର ସେ ଝିଅ ତାର ସୁଡୁଲକୁ ଧରିଛି। ତ ମୁଁ ଏଇଠି ମୋ ସାଙ୍ଗଟାକୁ ଦେଉଥିଲି, ମୁଁ କହିଲି ତୁ ଟିକେ ଖା, ସେ କହିଲା ନା ମୁଁ ଟୋଟାଲ୍ ଖାଇବିନି। ମୁଁ ତାକୁ ଏଇଠି ଯାଚିକି ଦେଉଥିଲି। ତାପରେ ଆମେ ପଳେଇ ଆସିଲୁ ତିହିଡି ମହୋତ୍ସବରୁ ବାହାରିକି। ତ ବାହାରିକି ଏବେ ଆମର ଯାଉଥିଲୁ, ତ ରାସ୍ତାରେ ମା ତାର କହିଲା ଆଉ ଏଇଠି ବାଦାମ ପଡ଼ୁଛି, ବାଦାମ ଟିକେ ନେବା। ଜାଣିଛନ୍ତି ତ ମା ମାନେ, ଆଉ ସିଏ ତ ବାଦାମ ଫାଦାମ ଏଇଗୁଡ଼ା ହିଁ ଟିକେ ଭଲ ପାଆନ୍ତି।
ତ ନେଇକି ଆମେ ପଳେଇ ଆସିଲୁ। ତ ଆସିକି ମୁଁ ସେ ଚୁସ୍କିଟାକୁ ଖାଇ ଖାଇକା ଯେହେତୁ ଆସୁଥିଲି, ଆମର ବାବୁ ଆମର ଆମ ପାଖରେ ପୁରା ଅଛନ୍ତି, କାରଣ ମାଉସୀ କାଳେ ଟିକେ ଖାଇବାକୁ ଦେବେ। ମୁଁ ତ କେବେ ବି ଦେବିନି, ଏଇଟା ତାଙ୍କ ଦେହ ପାଇଁ ଭଲ ନୁହଁ, ମାନେ ବହୁତ ଖରାପ। ଆମ ଦେହ ପାଇଁ ତ ଏତେ ଭଲ ନୁହଁ, ତାଙ୍କ ଦେହ ପାଇଁ କ'ଣ ହେବ? ଖାଲି ଆଇସ୍ଟା ପୁରା। ଆଉ ସିଏ ତାର ଏଠି ପୁରା ଅନେଇଛି, ମାଉସୀ ଟିକେ କାଳେ ଦେବ କି? ମୁଁ ତ ଟୋଟାଲ୍ ଦେବିନି, ସେ ଜାଣିନି ଏ କଥା। ଆଉ ସୁଡୁଲ ଗୁଡୁଲ ଦୁଇ ଜଣ ଯାକ ଅନେଇଛନ୍ତି। ସିଏ ଯେମିତି ଅନେଇଛନ୍ତି, ମାନେ ମାଉସୀ ଦେବ। ଆଉ ତାପରେ ଏଇଠି ମୁଁ ମୋର ଚୁସ୍କି ଖାଉଥିଲି। ଖାଇସାରିଲା ପରେ ତାପରେ ଏଇଠି ଆମେ ଆମର ଖାଇସାରିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ସବୁ ଫ୍ରେଶ୍ ହେଇକି ତାପରେ ଖାଇକି ଶୋଇବୁ। ଆପଣମାନେ ତ ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ କଲେ ଜାଣିପାରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଏଠି ମୋ ଗୁଡୁଲ କେତେ ନିରୀହ ପ୍ରାଣୀ ଭଳିଆ ଅନେଇଛି ସେ ଚୁସ୍କିକି। ଭଗବାନ, କେଉଁଦିନ ସେ ବଡ଼ ହେବ, ଟିକେ ଖାଇବ, ଜାଣିବ। ଏବେ ତ ଛୋଟ ଛୁଆ, ତାଙ୍କ ଦେହ ପାଇଁ ଜମା ବି ଭଲ ନୁହଁ, ଦେଇ ହେବନି। ମାନେ ମୋତେ ଭାରି ଗୋଟେ ଗୋଟେ ମୋମେଣ୍ଟରେ ଭାରି ଦୁଃଖ ଲାଗୁଥାଏ ତାଙ୍କ ସିଚୁଏସନ୍ ଦେଖିକି।
ଛୁଆ ବି ବହୁତ ହଇରାଣ କରୁଛନ୍ତି, ସେଟା ବି ଟିକେ ଏଣ୍ଟରଟେନମେଣ୍ଟ ହେଇଛି। ଛୁଆ ତ ଏବେ ମାନେ ତାଙ୍କ ଟାଇମ୍ ସେଇଟା, ସେମାନେ ଟିକେ ହଇରାଣ ନ କରିବେ, ତାଙ୍କର ପୁଣି ଚାଇଲ୍ଡହୁଡଟା କେମିତି କଟିବ?
ଭଗବାନ! ଆଉ ଯଦି ଆପଣମାନେ ତିହିଡି ମହୋତ୍ସବ ଯାଇନଥିବେ, ଯାଇକି ଟିକେ ବୁଲି ଆସିବେ।
ସିଏ ପୁଣି ବଡ଼ ହେଲେ କେମିତି ଆମେ ତାଙ୍କୁ କହିବୁ କି ଛୁଆବେଳେ ତମେ ଏମିତି ହେଉଥିଲ, ସେମିତି ହେଉଥିଲ।
ଆମେ ତ ଯାଇକି ବୁଲି ଆସିଲୁ, ଆପଣମାନେ ଦେଖିଲେ।
ଏଠି ଆମର ଗୁଡୁଲ ପୁରା ଲାଷ୍ଟକୁ ମାଉସୀ ଉପରେ ପଡ଼ିଗଲାଣି ସେ ଚୁସ୍କି ପାଇଁ।
ଆଉ ବହୁତ ବି ଏନ୍ଜୟ କରୁଛୁ। ଆଉ ତା ଭିତରେ ଛୁଆ ବି ବହୁତ ଆମକୁ ହଇରାଣ କରୁଛନ୍ତି। ମୁଁ ଏଠି ଗୋଟେ କ'ଣ କହୁଥିଲି, ସେ କଥା କହୁଥିଲା, ତୁ ଜଲ୍ଦି ଜଲ୍ଦି ପିଉନୁ, ସେ ଛୁଆ ଅଛନ୍ତି, ତୁ ଆହୁରି ଘଣ୍ଟେ ରଙ୍ଗ ଦେଖେଇକି ଏଠି ଖାଉଛୁ, ସିଏ ଯେମିତି 10 ଥର ମାଗି ହେବ।
ଆଉ ତ ମା ମୋତେ
ତ ସିଏ ସେଇଠୁ ମୋତେ ମାଗି ମାଗି ଲାଷ୍ଟକୁ ତା ମାମା ପାଖକୁ ବୁଲି ପଡ଼ିଲା, ମାମା, ମାଉସୀ ଦଉନି। ଆଉ ତାପରେ ମୁଁ ମୋର ଏଠି ପିଇଦେଲି। ତାପରେ ଏଠି ଆମର ସୁଡୁଲକୁ ଦେଖନ୍ତୁ, ସିଏ ବି ଲାଷ୍ଟକୁ ଆସିକି ଟିକେ ଅନେଇଲା। ମୁଁ ତା ଭିତରେ ଶୀଘ୍ର ଶୀଘ୍ର ପିଇଦେଲି। ଆଉ ଏମିତି ତ ଆମେ ଆଜି ତିହିଡି ମହୋତ୍ସବ ଯାଇଥିଲୁ, ବୁଲିଲୁ, ଦେଖିଲେ। ଆପଣମାନେ ଭିଡ଼ିଓ ଦେଖିଥିବେ ନିହାତି। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆମେ ଚାଲିଲୁ ଆମର ଫ୍ରେଶ୍ ହେଇକି ଡିନର୍ ଖାଇକି ଶୋଇବା ପାଇଁ। ତ thank you for watching Rupali Lifestyle. ଆଉ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଆଉ ଯଦି ଭଲ ଲାଗିବ ଲାଇକ୍, କମେଣ୍ଟ କରିବେ। ଏଇଟା ମୁଁ ସବୁବେଳେ କହିଛି।